ନମସ୍କାର। ଆଜି ଟେକ୍ନୋଲୋଜିର ଦୁନିଆରେ ହଜିଯାଇଛି ସେ ପୁରୁଣା ଦିନର ଗ୍ରିଟିଂସର ବାସ୍ନା। ଆଜି ହଜିଯାଇଛି ସେ ପୁରୁଣା ଦିନର ରଙ୍ଗଭରା ତୁଳିରେ ଯୋଉ ତିଆରି ହଉଥିବା ଅଭିନନ୍ଦନ କାର୍ଡର ବାସ୍ନା। ସତରେ ସେତେବେଳେ ଯେତେବେଳେ ନୂଆ ବର୍ଷ ଆସିଲେ ସୁଅ ଛୁଟୁଥିଲା ଦୋକାନ ପାଖକୁ। ଗ୍ରିଟିଂସ୍ କାର୍ଡ 50 ପଇସାଠୁ ନେଇକି 500 ଟଙ୍କା ପର୍ଯ୍ୟନ୍ତ ସେ ଗ୍ରିଟିଂସ୍ କାର୍ଡ ଦୋକାନରେ ମିଳୁଥିଲା। ଆଉ ରଙ୍ଗ ବେରଙ୍ଗର ଚିତ୍ର, ରଙ୍ଗ ବେରଙ୍ଗର ସେଥିରେ ଫୁଲ, ତାକୁ ଦେଖିଲେ ନା ବହୁତ ଖୁସି ଲାଗୁଥିଲା। ଆଉ ସବୁଠୁ କ୍ଲୋଜ ରିଲେଟିଭ ମାନଙ୍କୁ, କ୍ଲୋଜ ଫ୍ରେଣ୍ଡ ମାନଙ୍କୁ ସେ ଗ୍ରିଟିଂସ୍ କାର୍ଡ ଦିଆହଉଥିଲା। ହେଲେ ଆଜିକାଲି ଟେକ୍ନୋଲୋଜି ଏତେ ଆଗେଇ ଗଲାଣି, ସେ ଗ୍ରିଟିଂସ୍ କାର୍ଡର ଭାଗ ନେଇଯାଇଛି ସେ ହ୍ୱାଟ୍ସଆପ ର ମେସେଜ ଆଉ ଫେସବୁକ ର ଆପଣଙ୍କର ପୋଷ୍ଟ। ହେଲେ କିନ୍ତୁ ସେ ହ୍ୱାଟ୍ସଆପ ର ସେ ମେସେଜ ଆଉ ଫେସବୁକ ର ସେ ପୋଷ୍ଟରେ ନା ସେ ଆତ୍ମୀୟତାର ଭାବନା ନାହିଁ। ସେ ଲଫାଫା ଭିତରୁ ଯେତେବେଳେ ସେ ନୂଆ ଗ୍ରିଟିଂସ୍ କାର୍ଡଟି ଦେଖିଲା ବେଳେ ଯୋଉ ଖୁସି ଅନୁଭୂତ ହଉଥିଲା, ଆଜିକାଲି ସେ ପୋଷ୍ଟକୁ ଦେଖିଲେ ଗୋଟେ ମିନିଟ ପାଇଁ ଆଖିଟା ପଡିଯାଉଛି, କିନ୍ତୁ ସେ ନିଜର ନିଜେ ଆତ୍ମୀୟତାର ବାସ୍ନା ଆଜିକାଲି ସେଇଟା ଫିଲ୍ ହଉନି। ସତରେ ସେ ପୁରୁଣା ଦିନ ନା ଆଜି ବି ମନେ ପଡେ। ନୂଆ ବର୍ଷ ଆସିଲେ ଲୋକମାନେ ଠାକୁର ମନ୍ଦିରକୁ ଯାଆନ୍ତି ନିଜର ପରିବାର ଆଉ ସମସ୍ତଙ୍କ ଶୁଭ ମନାସିବା ପାଇଁ। କିନ୍ତୁ ବର୍ତ୍ତମାନ ଲୋକମାନେ ମାସେ ପୂର୍ବରୁ ଭୋଜି ଭାତର ଆଶାର ଜମେଇ ଦଉଛନ୍ତି। ସତରେ ଭଗବାନଙ୍କୁ ଭୁଲିଗଲେଣି ଲୋକମାନେ। ନୂଆ ବର୍ଷରେ ଅନ୍ୟମାନଙ୍କର ଶୁଭ ମନାସିବା ତ ଦୂରର କଥା, ନିଜର ଶୁଭ ମନାସିବା ପାଇଁ ଲୋକମାନେ ମନ୍ଦିରକୁ ବି ଯିବା ପସନ୍ଦ କରୁନାହାନ୍ତି। ଆଉ ସେଇ ସମୟରେ ସେ ଟୁରିଷ୍ଟ ପ୍ଲେସ ବୁଲିବାକୁ ପସନ୍ଦ କରୁଛନ୍ତି। ସତରେ ବଦଳି ଯାଇନି ମଣିଷ ସମାଜ, ଥରେ କୁହନ୍ତୁ ତ। ରାଧେ ରାଧେ।